ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଷ୍ଟାର୍ଟ।
ଏଠି ଆମର ଦେଖନ୍ତୁ ଭାତ ବସିଛି, ଭାତ ବି ହେଇକି ଆସିଲାଣି, ଫୁଟୁଛି ଭାତ। ଭାତ ଆଉ ଟିକେ ହବ।
ଗ୍ୟାସରେ ବସୁଛି, ଦେଶୀ ଚୁଲିରେ ବସୁନି?
ଦେଶୀ ଚୁଲିରେ ହଉନି ଆଜି, ଅଳ୍ପ ଲୋକ ବୋଲି ଗ୍ୟାସରେ ବସିଛି। ଆଉ ମୁଁ ଭାତଟା ଟିକେ ଦେଖିନିଏ, ତାପରେ ଦେଖାଉଛି ଆଉ।
ଲଙ୍କା ହେଇଛି, ଆଉ ଥରେ ତୋଳିକି ନେବା ଖାଇବା, ଜମା ମନ ଶାନ୍ତି ହେଉନି। ଏଇଠି ଦେଖନ୍ତୁ, କେତେ ଫୁଟକା ଫୁଟକା ଲଙ୍କା ହେଇଛି। ଧଣିଆ ପତ୍ର ବି ବଢ଼ିଆ ହେଇଛି। ଦେଖନ୍ତୁ, ବୋଇତାଳୁ ଗଛ କେଠି କେତେ ମାଡ଼ିଲାଣି। ଆଉ କାଇଁ, ଆଉ ବୋଧେ ନାହିଁ ନା କ'ଣ? ନାଇଁ, ଆଉ ଛୋଟ ଛୁଆ ମୁଁ କହୁଛି ନାଇଁ। ଆଉ ଏଇଠି ଗୋଟେ ହେଇଛି। ହେଇଗଲା ଚାରିଟା। ଏ ଚାରିଟା ହେଉଛି କାଫି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଆମ ଛୋଟ ଗାର୍ଡେନିଂ। କେତେ ସାରା ଭରା ଫୁଲ ହେଇଛି ଆଉ କେତେ ପରିବା ଗଛ ବି ଲାଗିଛି। ଲଙ୍କା ଗଛ ସବୁ, ବୋଇତାଳୁ ଗଛ, ଧନିଆ ପତ୍ର ଗଛ, ଏଇଟା କଲରା ଗଛ, ଆଉ ଏଠି ହେଉଛି ନାଉ ଗଛ, ପୋଇ ଗଛ ସବୁ, ଏଠି ବାଇଗଣ ଗଛ। କଢ଼େଇ ବସିଲାଣି, କ'ଣ ହବ?
ଡାଲି ଛୁଙ୍କିବି।
ହଁ, ପିଆଜ ଏଠି କଟା ହେଇକି ରହିଛି, ତ ଡାଲି ଛୁଙ୍କା ହେବ। ଏବେ ଆମର ଡାଲି ଛୁଙ୍କା ହେଉଛି, ତ ଏବେ ପିଆଜ ଦରା ହେଉଛି ଆଉ ଲଙ୍କା ପିଆଜ ଦରା ହେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଡାଲି। ଏବେ ଆମର ବଘରା ପ୍ରସ୍ତୁତ ହେଉଛି। ତ ପାଣିଆ ବଘରା ଯେଉଁ କୁହନ୍ତି, ଟମାଟୋ ଆଉ ଲଙ୍କା ଆଉ ହେଉଛି ଯେଉଁ ଆଳୁ। ଏବେ ଆମର ବାଡ଼ି ଧନିଆ ପତ୍ର ପଡ଼ିଗଲା ତରକାରୀରେ, ଯେଉଁ ସରି, ବଘରାରେ। ବହୁତ ଟେଷ୍ଟ ଲାଗିବ।
ଖିଆ ହବନି। ଇଏ ଯେଉଁ ପାଗ କରିଛି, ରସୁଣ ଗୋଟା ଭଜା ଠିକ୍ ଅଛି, ଲଙ୍କାର ରସୁଣ ଦେଇକି ଗୋଟା ଭଜା ଆଉ ପକୁଡ଼ି ଆଉ ଚିକେନର ଖାଲି କଷାଟା ଉଡ଼ିବ। ଆଉ ମାନେ ଖାଇ ଦେଇକି ଯାଇକି ପୁରା ଘୁଡ଼ି ଗାଡ଼ିକି ଶୋଇପଡ଼ିବ ଆଉ।
ହଁ, ଆଉ କିଛି କାମ ଧନ୍ଦା ନାହିଁ।
ଆଉ କାମ ଧନ୍ଦା କିଛି କରିବନି, ଘୁଡ଼ି ଗାଡ଼ିକି ଶୋଇପଡ଼ିବ। କାମ କ'ଣ ଆଉ, ବର୍ଷା ପାଗରେ ଟିକେ ଖାଲି ଏମିତି ଟିକେ ନର୍ମାଲ କାମ ଟିକେ ହବ ଆଉ।
ଏବେ ଆମର ଚାଲିଛି ହେଉଛି ଯେଉଁ କ'ଣ, ଲଙ୍କାରେ ରସୁଣ ଦିଆ ହେଉଛି, ତ ଭଜା ହବ।
ତାପରେ ନାଳ ଛେପ ଢୁକି ସାରିଲୁଣି ତିନି ଥର।
ହଁ।
ଆଉ କଣ? ତିନି ଥର ଛେପ ଢୁକି ମୁଁ ଏତେ ପ୍ରିୟ ନୁହେଁ, କିନ୍ତୁ ତୁ ମାନେ ତୁଳିଲା ବେଳୁ ବୋଧେ।
ତୋର ତ ନାଳ ଗଳି ପଇଲାଣି। ପ୍ରିୟ କହିପାରୁନି, ପିଅ।
ଲଙ୍କା ବୋଧେ ତୁଳିଲା ବେଳୁ ତୋର ବୋଧେ ନାଳ ଗଳିଲାଣି କଣ?
ହଁ, ସେଇଆ ସେଇଆ। ସୋରିଷ ତେଲ ଏବେ ଗରମ ହେଉଛି। ଲଙ୍କା ଏବେ ପକା ହେଇଗଲା ତେଲରେ, ପୁରା ଲଙ୍କା ପୁରା ଭଜା ହେଇଯିବ ଗୋଟା। ନାଳ ମୋର ଏବେଠାରୁ ବୋହି ପଡ଼ିଲାଣି, ସତ କଥା ବି ହବ। ଆଉ କଲରା କ'ଣ କରିବୁ? ଚିପ୍ସ, କଲରା ଚିପ୍ସ, କଲରା ଚିପ୍ସ ଆଉ କୋବି ପକୋଡ଼ା। ତ ଏବେ ଆମର ବେସନ କର୍ଣ୍ଣଫ୍ଲୋର୍ ଗୋଳା ହେଉଛି କୋବିରେ, ପକୁଡ଼ି କରାହେବ ଆଉ ସେପଟରେ କଲରା ଚିପ୍ସ କରାହେବ। ତ ଏବେ ଆମର କଲରା ଚିପ୍ସ ଛଣା ହେଉଛି। କଲରା ଚିପ୍ସ ଆଉ କୋବି ପକୋଡ଼ା କାହାକୁ ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସମସ୍ତେ ଖାଇବାକୁ ବସିବୁ। ଲଙ୍କା ଭଜା ଏଇଠି ଆଉ ଡାଲି ଆଉ ହେଉଛି କଲରା ଚିପ୍ସ, ଏଠି ହେଉଛି କୋବି ପକୋଡ଼ା, ଆଉ ହେଉଛି ଏଠି ହେଉଛି ବାଇଗଣ ପୋଡ଼ା, ଆଉ ହେଉଛି ଟମାଟୋ ପୋଡ଼ା, ଲେମ୍ବୁ, ବଘରା ଆଉ ଟମାଟୋ ଜରା, ରସୁଣ ପକେଇ। ଏଠି ଆମର ଭାତ ଆସିଗଲାଣି।
ମୋର ପଖାଳ ଗରମ ଭାତରେ ପାଣି ପୁରେଇ ଖାଉଛି।
ଖାଉଛି। ପକେଇଦେବୁ।
ବଢ଼ିଆ ଲାଗୁଛି ପଖାଳ। କେମିତି ହେଇଛି ଖାଇବା? କେମିତି ଲାଗୁଛି ବୋଉ? କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଖାଇବା ଦେଖି।
କିଏ ସେ ବଗିରା ଦେଇ ଖାଇବେ?
ପକୁଡ଼ି।
ଡାଲି ମଣ୍ଡା କଲେ ପକୁଡ଼ି ଖାଇବେ।
ଦି ଚାରିଟା ଦେଲଣି, ଭାତ ସହିତ ଖାଇଦେବି। ଇଏ କ'ଣ କୋବିଟା?
କୋବି ଖାଇଲେ ନା ମାମୁନି ଭାତ।
ବହୁତ ଟେଷ୍ଟି ହେଇଛି। ଚିଆ ଥାଳିଆ ଟାଟିଆ ସବୁ ହେଇଗଲା ଖାଲି। ବଘରା ଟିକେ ରହିଯାଇଛି, ସେ ଖାଉଛି। ଭଲ ଲାଗିଲା, ଭଲ ଲାଗିଲା।
ସେ ପଖାଳ ଭଳିଆ ଲାଗୁଛି ଭାତଟା।
ତ ଲେମ୍ବୁ ଯେଉଁ ଚିପୁଡ଼ା ହେଇଛି, ସେଥିପାଇଁ ମମି କହୁଛି ବାସି ପଖାଳ ଭଳିଆ ଲାଗୁଛି। ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ଅଇଁଠା ବାସନ ସବୁ ଉଠାଉଛି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ବ୍ଲଗ୍ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.